ନକଲି ସୁନା ବନ୍ଧକ ରଖି ଋଣ ନେଇ 11 ଜଣ ଗିରଫ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନକଲି ସୁନା ବନ୍ଧକ ରଖି 11 ଜଣ ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାରଳାଖେମୁଣ୍ଡି ଶାଖାର ବ୍ୟାଙ୍କ ଦ୍ୱାରା ଅନୁମୋଦିତ ସୁନାରୀକୁ ହାତ କରି ଏହି ଅଭିଯୁକ୍ତମାନେ ନକଲି ସୁନା ଦେଇ ପ୍ରାୟ 40,75,000 ଟଙ୍କା ଋଣ ନେଇଥିଲେ। ପରେ ସୁନାର ମାନ ପରୀକ୍ଷା କରିବା ପରେ ତାହା ନକଲି ସୁନା ବୋଲି ଜଣାପଡ଼ିଥିଲା। ଏହାପରେ ବ୍ୟାଙ୍କ ଅଧିକାରୀ ଶ୍ରୀ ମନୋଜ କୁମାର ପାଲକା ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ 11 ଜଣଙ୍କୁ ଗିରଫ କରିଥିବା ସୂଚନା ରହିଛି। ଏହି ପରିପ୍ରେକ୍ଷୀରେ ଥାନାଧିକାରୀ ଶ୍ରୀ ବାବୁଲି ନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି।
ଆମର ପାରଳାଖେମୁଣ୍ଡିର ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚର ମ୍ୟାନେଜର ମନୋଜ କୁମାର ପାଲକା ବୋଲି ତାଙ୍କ ଯେଉଁ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ସିଏ ଆମର 5/5/2023ରେ ଗୋଟେ ଏଫଆଇଆର୍ ଦେଇଥିଲେ। ତାଙ୍କ ବେସ୍ କରିକି ଆମର ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 127/23ରେ ଗୋଟେ କେସ୍ ରୁଜୁ କରାହେଇଥିଲା। ସେ ସେଥିରେ ଅଭିଯୋଗ କରିଥିଲେ ଯେ ତାଙ୍କର ବ୍ୟାଙ୍କର 11 ଜଣ ଲୋକ ଫେକ୍ ଗୋଲ୍ଡ ଲୋନ୍ ଦେଇକି, ଗୋଲ୍ଡ ଡିପୋଜିଟ୍ କରିକି 21ଟି ଗୋଲ୍ଡ ଲୋନ୍ ସେମାନେ ଆଭେଲ୍ କରିଥିଲେ, ଯାହାର ମୂଲ୍ୟ ହେଉଛି 40,75,000, ହଁ, 75,000 ଟଙ୍କା ସେମାନେ ଗୋଲ୍ଡ ଲୋନ୍ ନେଇଛନ୍ତି। ତାପରେ ସେମାନେ ଭେରିଫିକେସନ୍ କଲା ପରେ ସେ ଆକ୍ଚୁଆଲି ଯେଉଁମାନେ ତାଙ୍କ ବ୍ୟାଙ୍କର ଜଣେ ଯେଉଁ ଗୋଲ୍ଡ ଆପ୍ରାଇଜର୍ ରଖିଛନ୍ତି, ସେ ଗୋଲ୍ଡ ଆପ୍ରାଇଜର୍ ସେମାନେ କ'ଣ କରିଛି, ସେ ତାର ନିଜର ତାଙ୍କ ସହିତ ରିଲେସନ୍ ରଖିକି ସେ ଡୁପ୍ଲିକେଟ୍ ଗୋଲ୍ଡକୁ ଓରିଜିନାଲ୍ ଗୋଲ୍ଡ ବୋଲି ସାର୍ଟିଫାଇ ଦେଇଛନ୍ତି। ତେଣୁ ବ୍ୟାଙ୍କ ବାଲା ତାଙ୍କୁ ସବୁ ଲୋନ୍ ଦେଇଛନ୍ତି। ତେଣୁ ସେମାନେ ଭେରିଫିକେସନ୍ ପରେ ଅନ୍ୟ ଗୋଲ୍ଡ ଆପ୍ରାଇଜର୍କୁ ଆଣିକି ତାଙ୍କର ଇନ୍ସପେକ୍ସନ୍ କଲା ପରେ ବ୍ୟାଙ୍କରୁ ସେମାନେ ଜଣାପଡ଼ିଲା ଯେଉଁ 21ଟା ଗୋଲ୍ଡ ଲୋନ୍ ଦେଇଛନ୍ତି, ସେସବୁ ଗୋଲ୍ଡ ଗୁଡ଼ାକ ସବୁ ଫେକ୍ ଗୋଲ୍ଡ। ସେ ବିଷୟରେ କେସ୍ ତଦନ୍ତ ଚାଲିଥିଲା। ଆଜି ସେମାନଙ୍କୁ ଯେଉଁ 11 ଜଣଙ୍କୁ ଗିରଫ କରାହେଇଛି, ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାହେବ। ତା ସହିତ ସେମାନଙ୍କ ଭିତରେ ଯେଉଁମାନେ ଯେଉଁ ଗୋଲ୍ଡ ଆପ୍ରାଇଜର୍ ଯିଏ ଅଛି, ଯିଏ ଭେଙ୍କଟ ବ୍ରାହ୍ମଣ ଆମର ବାଟଗୋଡ଼ ସାର୍, ତାକୁ ବି ମଧ୍ୟ ଗିରଫ କରାଯାଇଛି।
ଏଠାରେ ପ୍ରଶ୍ନ ଉଠୁଛି ଯେ ସୁନାରୀମାନଙ୍କୁ ବ୍ୟାଙ୍କରେ ଅନୁମୋଦନ ଦେଇ ସୁନା ଋଣ କାରବାର କରାଯାଉଛି, ତା ଠିକରେ ଚାଲୁଛି ନା ବନ୍ଧକ ଥିବା ସୁନା ବି ଠିକ୍ ଥିବ କି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।